ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆସିଯାଇଛି ବ୍ଲକ ଏଜୁକେସନ୍ ଅଫିସ୍ ନାକଟିଦେଉଲର ରହିଛି 270 21/2/23ରେ role of schools head in NEP 2020ରେ school ହେଡ଼୍ମାନଙ୍କର କ'ଣ ରହିଛି ରୋଲ୍, ସେଥିପାଇଁ ଗୋଟିଏ ଟ୍ରେନିଂ ହେବାକୁ ଯାଉଛି 24/2ରୁ 27/2, ଅର୍ଥାତ୍ 4 ଦିନିଆ ଟ୍ରେନିଂ ରହିଛି। ଏକ୍ସକ୍ଲୁଡ଼ିଂ 26/2, ଅର୍ଥାତ୍ 3 ଦିନର ଟ୍ରେନିଂ ରହିଛି। ଭେନ୍ୟୁ ମଧ୍ୟ ଫିକ୍ସ ହେଇସାରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଭେନ୍ୟୁ ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି NEP 2020 ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି Office of the DIET Principal, Remuna, ବାଲେଶ୍ୱରଙ୍କର ତରଫରୁ ରହିଛି ଚିଠି 152 21/1ରେ ରହିଛି। ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଡେପୁଟେସନ୍ ରହିଛି CRCC DRGଙ୍କ ପାଇଁ capacity building program training module ECC, early childhood care education ବାବଦରେ କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ ରହିଛି। In inviting a reference to the letter on the subject cited above, you are hereby requested to depute CRCC and DRGs of your block 27/2ରୁ 28/2, 2 ଦିନିଆ program to attend capacity building program on training module for parents of ECC. ECCର ପ୍ୟାରେଣ୍ଟମାନଙ୍କର ଭୂମିକା ବିଷୟରେ ରହିଛି ଟ୍ରେନିଂ ରେମୁଣାରେ। ତ ନିଶ୍ଚିତ ଭାବେ TA DA ମଧ୍ୟ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଦିଆଯିବ। ଲିଷ୍ଟ ଅଫ୍ DRG members ମଧ୍ୟ ରହିଛି, ଏନକ୍ଲୋଜର କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସର ସଦର ବାଲେଶ୍ୱର ରହିଛି ଚିଠି 21/2/23ରେ 576 ହେଡ଼ମାଷ୍ଟର ଅଲ୍ ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲକୁ ରହିଛି training of teachers inclusive education ସାମର୍ଥ୍ୟ ମଡ୍ୟୁଲ୍। ସାମର୍ଥ୍ୟ ମଡ୍ୟୁଲରେ ରହିଛି ଚିଠି ଟ୍ରେନିଂ ହେବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଟ୍ରେନିଂଟି ଷ୍ଟାର୍ଟସ୍ ବଜେଟ୍ରେ ହେଉଛି ଏବଂ 2022-23 ପାଇଁ ରହିଛି ଏଇଟା। ଚାରିଟା ଭେନ୍ୟୁ ରହୁଛି। Hence you are requested to depute, teachers ମାନଙ୍କୁ ଡେପୁଟ୍ କରିବା ପାଇଁ କୁହାଯାଇଛି, as per list of your cluster CRCC to the training venue school to attend the training program sharp at 10 AM. 10 AMରେ training ପ୍ରୋଗ୍ରାମକୁ cover କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଇଛି ସେଇ ଚିଠି, ଯାହାକି ଏଇ ଅନୁସାରେ ଟ୍ରେନିଂଟି ହେବ 23ରୁ 11/3 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ଓସେପାର ରହିଛି ଚିଠି। ଚିଠିଟି ରହିଛି ଅମିତାଭ ପଟ୍ଟନାୟକଙ୍କ ପାଖରୁ, Joint Director Pedagogy cum Branch PO PIO Ashwini Kumar ଘଣାଙ୍କୁ ରହିଛି ଚିଠି। ତ ନିଶ୍ଚିତ RTI application ଥିଲା, ରିପ୍ଲାଏ ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କ'ଣ ରହିଛି। Reply to RTI application Ashwini Kumar ଘଣାଙ୍କୁ ରହିଛି, ଫ୍ରମ୍ ସୁକୁରୁଲି, ମୟୂରଭଞ୍ଜ, ଓଡ଼ିଶା ରହିଛି। କ୍ୱେଶ୍ଚନ୍ ସହିତ ଆନ୍ସର୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, duties and responsibility as well as obligation of cluster resource coordinator to their parent school and even communication to headmaster of same school. କେମିତି ରହିବ ତାଙ୍କର ରେସ୍ପନ୍ସିବିଲିଟି ଅଫ୍ ଡ୍ୟୁଟି, ସେଥିପାଇଁ କୁହାଯାଇଛି, the copy of the roles and responsibility of the CRCC is attached here with four pages attach କରାଯାଇଛି। Are their absentee statement are not to maintained at parent school? It is necessary to maintain the absentee statement in parent school. In case of EL communicated leave other than CL must be reported to HM parent school. ସେମାନଙ୍କର ପ୍ୟାରେଣ୍ଟ ସ୍କୁଲରେ ହିଁ ଆବସେଣ୍ଟ ଷ୍ଟେଟମେଣ୍ଟ ହେବ ଏବଂ ELକୁ, CLକୁ ଛାଡ଼ିଦେଲେ ELକୁ ତାଙ୍କୁ ପ୍ୟାରେଣ୍ଟ ସ୍କୁଲକୁ ଇନଫର୍ମେସନ୍ ଦେବାକୁ ପଡ଼ିବ। Is CRCC is an absolute post? Absolute post କି? Engagement of CRCC is for period of 5 years ବୋଲି ଦିଆଯାଇଛି। Are they not obliged to parent headmaster? ସେମାନେ ଅବ୍ଲାଇଜ୍ ହେବେ କି ନାହିଁ ପ୍ୟାରେଣ୍ଟ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Each for a period of 5 years they are obliged to parent headmaster କୁ obliged ରହିବେ। Are they not responsible for malfunctioning of any school of their jurisdiction? They are partly responsible for malfunctioning. ସେମାନେ partly responsible ରହିଛନ୍ତି, ସମ୍ ଏକ୍ସଟେଣ୍ଟକୁ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଦେଖିବା ରୋଲ୍ ଅଫ୍ CRCC ଏଠି ଲେଖାଯାଇଛି, ଆଟାଚ୍ ହେଇଛି। ଯେହେତୁ center works lowest level teacher education institution which links the school with the district level academic institution like DIET. ସେମାନେ ଲିଙ୍କ ତିଆରି କରନ୍ତି। ଏକାଡେମିକ୍ ଡେଭଲପମେଣ୍ଟ ଅଫ୍ ସ୍କୁଲ୍ସରେ ରହିଛି। CRCC ମାନେ କ୍ଲୋଜଲି ୱାର୍କ କରିବେ ଟିଚର, ହେଡ଼ମାଷ୍ଟର, SMC, PRI ମେମ୍ବରମାନଙ୍କୁ ନେଇ। ଆନୁଆଲ୍ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କରିବେ। CRCC needs to ensure school development plan, SDP, ଯେଉଁଟାକି ପ୍ଲାନ୍ କରିବେ development learning environment school, learning level, teacher capacity building and development of learning. The CRCC needs to articulate vision, articulate କରିବେ, actionable plan ନେବେ।
ତାଙ୍କ cluster. CRCC will ensure timely implementation of SDP. SDPକୁ timely implementation କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ରହିଛି। ଆଚିଭମେଣ୍ଟ ଲେଭେଲକୁ ମଧ୍ୟ ଏନସିଓର କରିବେ। During school visit, CRCC need to observe school classroom based on the question mentioned in school monitoring app. School monitoring app ରେ ସେମାନେ କ୍ୱେଶ୍ଚନକୁ ଯାହା ଆସିବ ତାକୁ ମଧ୍ୟ ଫେସ୍ କରିବେ। CRCC will create comfortable learning environment. Coordinations ନେବେ HM, staff ଏବଂ SMC ମେମ୍ବରଙ୍କର। ଷ୍ଟ୍ରାଟେଜି ସଜେଷ୍ଟ କରିବେ ପ୍ରୋସେସ୍ ବେସ୍ଡ ଆସେସମେଣ୍ଟ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, when required at the time of classroom transaction. Pedagogically monitoring ମଧ୍ୟ କରିବେ। ତ ନିଶ୍ଚିତ ଭାବେ ଇଏ ରହିଛି role. CRCC need to prepare a list of subject expert group from his own cluster. High school, DIET, B.Ed college, retired person ମଧ୍ୟ ଏମାନଙ୍କୁ ଇନକ୍ଲୁଡ଼ କରାଯିବ, ଯେଉଁମାନେ କି ସପୋର୍ଟ ଦେବେ ହାଇ ଟିଚରମାନଙ୍କୁ ଓନ୍ କ୍ଲଷ୍ଟରର। CRCC will work as facilitator. Facilitator ଭାବେ ୱାର୍କ କରିବେ ଏବଂ CRCC will collaborate with BRC, ABO, BO, DPC, DO ମାନଙ୍କ ସହିତ କୋଲାବୋରେସନ୍ ରଖିବେ। ଏପଟେ CRCC will share, replicate innovative TLM his her cluster. CRCC ମଧ୍ୟ ପ୍ରିପେୟାର କରିବେ own checklist. Teacher capacity building ପାଇଁ ମଧ୍ୟ CRCC ରହିବେ ରେସ୍ପନ୍ସିବିଲିଟି। ପ୍ରାକ୍ଟିସ୍ ଟିଚରକୁ reflect their practice, curricular choices and context of learners. In the teacher meeting, CRCC can invite expert from DIETs. ସେମାନଙ୍କୁ ଟିଚର ମିଟିଂରେ ସେମାନଙ୍କୁ ଏକ୍ସପର୍ଟ ମାନଙ୍କୁ ଡାଏଟ୍ରୁ ଇନଭାଇଟ୍ କରିପାରିବେ। CRCC encourage କରିବେ ଟିଚରମାନଙ୍କୁ ବେଷ୍ଟ ପ୍ରାକ୍ଟିସକୁ ସେୟାର କରିବା ପାଇଁ। In addition to regular training program of state, the CRCC will organize need based cluster level capacity building workshop ମଧ୍ୟ ଅର୍ଗାନାଇଜ୍ କରିପାରିବେ। CRCC will ensure participation of teachers allotted for training. Training ପାଇଁ ଯେଉଁମାନେ ଆଲଟେଡ୍ ହେଇଛନ୍ତି, ସେମାନଙ୍କର ପାର୍ଟିସିପେସନ୍କୁ ଏନସିଓର କରିବେ। TLM preparation ମଧ୍ୟ ଲୋ କଷ୍ଟ, ନୋ କଷ୍ଟର ଅର୍ଗାନାଇଜ୍ କରିବେ ଏବଂ community work, CRCC needs to actively participate in various community work organized in his or her cluster related to school. CRCC needs to attend SMC meeting and share his observation with SMC members. Also helps SMC member ମାନଙ୍କୁ ମଧ୍ୟ ହେଲ୍ପ କରିବେ, କମ୍ୟୁନିଟି ମଧ୍ୟ ଲିଙ୍କ କରିବେ, ମୋ ସ୍କୁଲ ପ୍ରୋଗ୍ରାମରେ ମଧ୍ୟ ରହିବେ। ଇକ୍ୱିଟି ଇସ୍ୟୁ, ଯେଉଁଟାକି ଚିଲଡ୍ରେନ୍ ମାନଙ୍କର protected, not violated in his clusters ଦେଖିବେ, RP CWSN support ନେଇପାରିବେ। ତ ନିଶ୍ଚିତ ଭାବେ ଦେଖୁଛନ୍ତି ଆପଣମାନଙ୍କର CRCC ମାନଙ୍କର ରୋଲ୍। SMC ଏବଂ HM ମାନଙ୍କର ସହିତ 100% enrollment, retention learner his cluster ସେମାନେ ଏନସିଓର କରିବେ। ଡାଟା ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସେମାନଙ୍କର ଭୂମିକା ରହିଛି directly from teachers, HMs through technology. CRCC will ensure timely validation and updation of the data in e-database of state for their respective cluster. Respective cluster ରେ ସେମାନେ କ'ଣ କରିବେ? ଡାଟାକୁ ଯେତେବେଳେ ରିକ୍ୱାର ହେବ, ସେମାନେ ଡାଇରେକ୍ଟଲି ଲିଡ୍ କରିବେ, ଡାଟାବେସ୍ କରିବେ ରେସ୍ପେକ୍ଟିଭ୍ କ୍ଲଷ୍ଟରର, ଯେମିତିକି ରିସୋର୍ସ ସେଣ୍ଟର ସାଙ୍ଗେ ସାଙ୍ଗେ ସେମାନଙ୍କର ଡାଟାକୁ ସେୟାର କରିପାରୁଥିବେ। Role of CRCC in a month. School ଭିଜିଟ୍ରେ ସେମାନେ 10 AMରୁ 2 PM ପର୍ଯ୍ୟନ୍ତ ରହିବେ, ଏକାଡେମିକ୍ ଆକ୍ଟିଭିଟିଜ୍ ନେବେ, ଇମ୍ପ୍ରୁଭ୍ କରିବେ ସେମାନଙ୍କର academical activities. 2 PM to 5 PM ଯେଉଁଟା ରହିଲା rest of the day, she needs travel back and remain present in his office. ସେମାନଙ୍କର ଅଫିସ୍ ଗୋଟେ ରହିଛି, ଯେଉଁଟାକି ସେମିତି ରହିବେ। Write visit reports. Visit reports ସେଟା ଲେଖିବେ। ତ ଆଗରୁ ଯେଉଁ କୁହାଯାଉଥିଲା ସେକେଣ୍ଡ ହାଫ୍ରେ ସେମାନେ ପାଠ ପଢ଼ାଇବେ, ସେଇଟା ଆଉ ହେବନି। 2ଟାରୁ 5ଟା ସେମାନେ ଅଫିସକୁ ଆସିବେ। ଟ୍ରାନ୍ସମିଟ୍ ଡାଟା ଡିଫରେଣ୍ଟ ଲେବୁଲକୁ ଟ୍ରାନ୍ସମିଟ୍ କରିବେ। Participate in capacity building training ମଧ୍ୟ ନେବେ। ତ ନିଶ୍ଚିତ ଭାବେ ଡେ ଅଫ୍ the CRCC ରହିଲା reach school at by 10 AM. 10 AMରେ ସ୍କୁଲରେ ପହଞ୍ଚିବେ। Assembly along with headmaster, teachers of that school ଯେଉଁଠିକି ସେ ଯାଉଥିବେ। Feeling to teachers, observe the sanitation, drinking water, other ଫ୍ୟାସିଲିଟିକୁ ସେ ଅବଜର୍ଭ କରିବେ। SMC ମେମ୍ବରମାନଙ୍କୁ ମଧ୍ୟ ଡିସ୍କସନ୍ କରିବେ। Two or three teachers per visit ସେମାନଙ୍କୁ ଡିସ୍କସନ୍ କରିବେ। ଲେସନ୍ ପ୍ଲାନ୍ ସହିତ ସବୁଠି 15 ମିନିଟ୍ସର ଟାଇମ୍ ଦେବେ। Observe full classes, two or three teachers class observe କରିବେ। Discuss with those teachers with evidence. Evidence ସହିତ ଡିସ୍କସନ୍ କରିବେ। ଡେମନଷ୍ଟ୍ରେଟ୍ ଆକ୍ଟିଭିଟିଜ୍ ଅନ୍, ତ ଦେଖନ୍ତୁ, key skills of the teachers ସେମାନଙ୍କୁ ଡେମନଷ୍ଟ୍ରେଟ୍ କରିବେ, ଗୋଟେ କ୍ଲାସ୍ ନେଇପାରିବେ। Complete filling the accurate data in school monitoring app. Observe କରିବେ MDM and other state run program like remediation. Organize staff meeting on key observation. ତାପରେ ଷ୍ଟାଫ୍ ମିଟିଂକୁ ଅର୍ଗାନାଇଜ୍ କରିବେ, ରେମିଡିଏସନ୍ କରିବେ, କ୍ଲାସରୁମ୍ ପ୍ରୋସେସ୍ ଆଦି କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ କଥା ରହିଛି, ଯେଉଁ ସେକେଣ୍ଡ ହାଫ୍ରେ ସେମାନଙ୍କୁ କ୍ଲାସ୍ ନେବାକୁ କୁହାଯାଇଥିଲା, ଏବେ ସେମାନଙ୍କର ଅଫିସ୍ ଗୋଟେ ରହିଛି, ସେମାନଙ୍କୁ ମଧ୍ୟ ଡେସ୍କଟପ୍ ମିଳିଲାଣି। ତ ସେଇ ଅଫିସରେ ସେମାନେ ୱାର୍କଆଉଟ୍ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଅପଡ଼େଟ୍ଟି ରହିଛି, ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରିଥିବା ସ୍କୁଲର ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହିସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା ମେ ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ରାଜ୍ୟରେ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 1,97,326 ରହିଛି। ତେବେ ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କ ପରୀକ୍ଷା ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ, ସେମାନଙ୍କ ରେଜଲ୍ଟ କ'ଣ ହେଉଛି, ତା ଅଭିଭାବକ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ଗତ କିଛି ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ଏପରିକି କୋଭିଡ଼ ଲାଗି ସ୍କୁଲ ବନ୍ଦ ଥିବାରୁ ଗତ 2 ବର୍ଷର କୌଣସି ତଥ୍ୟ ବିଭାଗ ପାଖରେ ନାହିଁ। ବିଶେଷ କରି ଗଣିତ, ଇଂରାଜୀ, ବିଜ୍ଞାନ ବିଷୟରେ ପିଲାମାନଙ୍କୁ ଦୁର୍ବଳ ଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ନା ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଦାୟୀ, ତାକୁ ନେଇ ପୂର୍ବରୁ ବହୁବାର ପ୍ରଶ୍ନ ଉଠିଛି। ତେବେ ସଠିକ୍ ଭାବେ ଶିକ୍ଷାଦାନ ପଦ୍ଧତି ନଥିବାରୁ ଏପରି ସମସ୍ୟା ହେଉଥିବା ଅଭିଭାବକମାନେ ଅଭିଯୋଗ କରି ଆସୁଛନ୍ତି। ଏପରି ସମସ୍ୟାର ସମାଧାନ ଲାଗି ଶିକ୍ଷକଙ୍କ ଶିକ୍ଷାଦାନ କିପରି ହେଉଛି, ତାର ତଦନ୍ତ କରାଯିବ। ଫଳରେ ରାଜ୍ୟରେ ଯେଉଁ ସବୁ ସ୍କୁଲଗୁଡ଼ିକରେ 50%ରୁ ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ ଓ ବିଜ୍ଞାନରେ 30%ରୁ କମ୍ ମାର୍କ ରଖିଛନ୍ତି, ସେହି ସ୍କୁଲର ସମ୍ପୃକ୍ତ ବିଷୟ ପଢ଼ାଉଥିବା ଶିକ୍ଷକଙ୍କ ପଢ଼ାଇବାର ତରିକା ଏବଂ କେଉଁ କାରଣରୁ ପିଲାଙ୍କ ଉନ୍ନତି ହେଉନାହିଁ, ସେ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବେ। ସକାଳୁ ସକାଳୁ ବଢ଼ାଇଥିଲା ଦ୍ୱନ୍ଦ୍ୱ। ଓଡ଼ିଶା ଓଟିଇଟି ପାସ୍ କରିଥିବା ପ୍ରାଥମିକ ଶିକ୍ଷକ ସଂଘ ନାମରେ ଗୋଟିଏ ପେଡ଼୍ରେ ଭାଇରାଲ ହେଉଛି ଚିଠିଟି। 20/2/23ରେ ଜରୁରୀ କାର୍ଯ୍ୟକାରୀ କମିଟି ମିଳିତ ବୈଠକ ସଂଗ୍ରାମୀ ଅଭିବାଦନ 28/2 ତାରିଖକୁ ରଖାଯାଇଛି। 9 ଘଟିକା। 2013 ଠାରୁ ନିଯୁକ୍ତ ସମସ୍ତ ପ୍ରବାସୀ ପ୍ରାଥମିକ ଶିକ୍ଷକ ଓ ଓଡ଼ିଶା ପ୍ରବାସୀ କନିଷ୍ଠ ଶିକ୍ଷକ ସଂଘର ଏକ ମିଳିତ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତ ଦେଖନ୍ତୁ, କାର୍ଯ୍ୟସୂଚୀ ମଧ୍ୟ ଦିଆଯାଇଛି, କିନ୍ତୁ ଭେନ୍ୟୁ ଦିଆଯାଇନି। ସେଥିରୁ ଜଣାପଡ଼ୁଛି ଏହା ଫେକ୍ ବୋଲି। ଓଡ଼ିଶା ଓଟିଇଟି ପାସ୍ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ, ଶିକ୍ଷା ସହାୟକ ସମୟରେ ଚାକିରି କାଳକୁ ରେଗୁଲାର ଚାକିରି ସମୟରେ ଗଣନା, ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍କୁ ପୁନଃ ଲାଗୁ କରିବା ସମ୍ବନ୍ଧରେ ଆଲୋଚନା, ପ୍ରାଥମିକ ଶିକ୍ଷକମାନଙ୍କର ବଦଳି ନିୟମ ସମ୍ବନ୍ଧରେ ଆଲୋଚନା, ଅନ୍ୟାନ୍ୟ ବିଷୟରେ ଆଲୋଚନା। ଦେଖନ୍ତୁ, ଆପଣଙ୍କର ସାଥୀ ରହିଛନ୍ତି ଲିଡର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ନିଶ୍ଚିତ ଭାବେ ଫେକ୍ ଜଣାପଡ଼ୁଛି, କାହିଁକିନା ଭେନ୍ୟୁ ଲେଖିବାଟା ନିହାତି ଜରୁରୀ। ଏପଟେ ଆସିଛି ରୋଚକ ତଥ୍ୟ। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନେ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସତ୍ୟ ନୁହେଁ, ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ଲାଗିଛି ଝଟକା ପ୍ରାଥମିକ ଶିକ୍ଷକମାନଙ୍କୁ। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାଙ୍କର ଚିଠି ରହିଛି 21/2/23, 2882 ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କୁ, ଅପଗ୍ରେଡେଡ଼ ULB ହାଇସ୍କୁଲମାନଙ୍କୁ ରହିଛି ଚିଠି। ଆଉ ପୋଷ୍ଟିଂ କେତେ ପାଇଛନ୍ତି TGT arts, Hindi, Sanskrit, PET, PCM, CBZ, regular ହେଉ ବା କଣ୍ଟ୍ରାକ୍ଚୁଆଲ ହେଉ, 2004ରୁ 19 ପର୍ଯ୍ୟନ୍ତ all qualification certificate, resident, caste, employment card, application form, PH certificate ସମସ୍ତ ଦେବା ପାଇଁ କୁହାଯାଇଛି। Name and category of teachers of your school along with aforementioned documents in favor of all teachers, regular, contractual, TGT arts, Hindi, Sanskrit, PET, PCM, CBZ ସମସ୍ତ ବର୍ଗର ଶିକ୍ଷକଙ୍କ 2004ରୁ 19 ନିଯୁକ୍ତି ପାଇଥିବା ଆଉ ପଜିଟିଭଲି 28/2/23 ମଧ୍ୟରେ ଦେବାକୁ କୁହାଯାଇଛି। ଓସେପାର ରହିଛି ଚିଠି 22/2/23ରେ। ଦେଖନ୍ତୁ, ଅନୁପମ ସାହଙ୍କ ପାଖରୁ ରହିଛି, ଟୁ DEO 30 ଡିଷ୍ଟ୍ରିକ୍ଟକୁ ରହିଛି ୟୁଡାଇସ୍ ପ୍ଲସ୍ ପୋର୍ଟାଲ ବିଷୟରେ। In inviting a subject letter cited above, 31st January ଥିଲା UDISE plus data uploading as on 21 22 21/2/23, the school and infrastructure profile 88 point complete ହେଇଛି and teacher profile 74.9 complete ହେଇଛି, ଯାହାକି the profile 2,17,846 number of students has been completed. The students data updated as on 7/2/23, 7/2/23 ସୁଦ୍ଧା ଯାହା ଅପଡେଟ୍ ହେଇଛି, could not be migrated due to non updation of EMIS portal. The students, some school ଯେଉଁଗୁଡ଼ାକ ଅପଡେଟ୍ ହେଇପାରିନି। You are therefore requested to give necessary instruction to all schools to complete the school profile, infrastructure, teacher and students data updation by 28 February. 28 ଫେବୃଆରୀ ସୁଦ୍ଧା EMIS portal ଏବଂ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। As the data is updated by the school, you are requested to verify the data maintained correctness before final certification.
Final certification before correction କରିବେ। Infrastructure facility, teachers, decrease in enrollment, CWSN enrollment, NSQF data, administration under 12(1)(c) Act, etcetera ରହିଛି, are be verified thoroughly. As per UDISE Plus data is affecting the PGI and other indicators of the state, you are requested to give emphasis. Emphasis ଦେବା ପାଇଁ କୁହାଯାଇଛି ଏବଂ 28 ତାରିଖକୁ ରଖାଯାଇଛି ଡେଡ଼ଲାଇନ୍। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇ ନାହିଁ, ବିଧାନସଭାରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପ୍ରାଥମିକ ଶିକ୍ଷାକୁ ଝଟକା, ଦୁଇଟି ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ବିଧାନସଭାରେ। ତ ନିଶ୍ଚିତ ଭାବେ ଏଥିରେ ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।